କଟକରେ ହେବ ଫାଇଭ୍ ଷ୍ଟାର ହୋଟେଲ ଏବଂ ଏନେଇ ଆଗେଇ ଆସିଛି ଲାଲଚାନ୍ଦ ଜୁଏଲର୍ସ। ଯାହା ସୂଚନା ରହିଛି ଯେ ଏଥିପାଇଁ ଆଜି ପ୍ରସ୍ତାବିତ ସ୍ଥାନକୁ ବୁଲି ଦେଖିଛନ୍ତି ଲାଲଚାନ୍ଦ କର୍ତ୍ତୃପକ୍ଷଙ୍କ ସହିତ କଟକ ଜିଲ୍ଲାପାଳ ଓ କିଛି ସରକାରୀ ଅଧିକାରୀ। କଟକ ସହରକୁ ନେଇ ରାଜ୍ୟ ସରକାର ସବୁବେଳେ କିଛି ନୂଆ ଯୋଜନା କରୁଥିବା ବେଳେ ଆଗକୁ ନୂଆପାଟଣା ମଧୁସୂଦନ ସେତୁ ନିକଟ ନାକଚୁନିପାଟଣାରେ ହେବ ଇକୋ ଟୁରିଜିମ୍ ଓ ଫାଇଭ୍ ଷ୍ଟାର ହୋଟେଲ। ରୋପ୍ we ସହ ମଲ୍ଟିପ୍ଲେକ୍ସ ଆଉ ଅନ୍ୟାନ୍ୟ ବହୁ ଯୋଜନା କରାଯାଇଛି। 19 ଏକର ଏହି ଖୋଲା ଜାଗାରେ ଇକୋ ଟୁରିଜିମ୍ ସହିତ ଫାଇଭ୍ ଷ୍ଟାର ହୋଟେଲ କରିବାକୁ ଆଗ୍ରହ ଦେଖାଇଛି ଲାଲଚାନ୍ଦ ଜୁଏଲର୍ସ। କଟକରେ ଅନ୍ତର୍ଜାତୀୟ ଷ୍ଟାଡିୟମ ବାରବାଟୀ ସହ ଇଣ୍ଡୋର ଷ୍ଟାଡିୟମ, ମହାନଦୀ ଓ କାଠଯୋଡ଼ିର ସୁନ୍ଦର ରିଭର ଭ୍ୟୁ, ଐତିହାସିକ ବାଲିଯାତ୍ରା ପଡ଼ିଆ ଏବଂ ବିଜୁବାବୁଙ୍କ ଜନ୍ମସ୍ଥାନ ଭଳି ଏକାଧିକ ଆକର୍ଷଣୀୟ ସ୍ଥାନ ରହିଥିବାରୁ ଏକ ଫାଇଭ୍ ଷ୍ଟାର ହୋଟେଲର ଆବଶ୍ୟକତା ରହିଛି। ହସ୍ପିଟାଲିଟି ସର୍ଭିସରେ ଲାଲଚାନ୍ଦର ଅଭିଜ୍ଞତା ରହିଥିବାରୁ ଏଠାରେ ହୋଟେଲ ଖୋଲିବାକୁ ଆଗକୁ ଆସିଛି ଲାଲଚାନ୍ଦ ଜୁଏଲର୍ସ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଯେଉଁ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋତ୍ସାହନରେ ଏବଂ ସରକାରଙ୍କର ବହୁତ ଇନଭେଷ୍ଟମେଣ୍ଟରେ ଏଠି ହେଉଛି, ତାଦ୍ୱାରା କଟକ ସହରର ଚେହେରା ଆସନ୍ତା ବର୍ଷେ 2 ବର୍ଷ ଭିତରେ ଅଧିକରୁ ଅଧିକ ଉନ୍ନତି ହେବ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିପାରିବା।
ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ଆମେ ଫୁଲ୍ ସପୋର୍ଟ କରୁଛୁ। ଲଟ୍ ଅଫ୍ ଡେଭଲପମେଣ୍ଟ ଆକ୍ଟିଭିଟିସ୍ ଚାଲିଛି କଟକ, ଭୁବନେଶ୍ୱର ସବୁଆଡ଼େ ଚାଲିଛି। ବର୍ତ୍ତମାନ ଆମେ ଦେଖିଲୁ ଲଟ୍ ଅଫ୍ ପ୍ଲାନ୍ ଅଛି ଫର୍ କଟକ ପେରିଫେରାଲ ଏରିଆର ଡେଭଲପମେଣ୍ଟ ପାଇଁ। ଆପଣ SCB ବି ବହୁତ ଏକ୍ସପାନ୍ସନ୍ ହେଉଛି ଆଉ ଆଖପାଖ ବି ଏରିଆ ବି ବହୁତ, ଆମ ମହାନଦୀରେ ବି ଦେଖି ବହୁତ ଟୁରିଜିମ୍ ଆକ୍ଟିଭିଟି ଆରମ୍ଭ ହେଇଛି। ସେଠି ବୋଟ୍ ଚାଲିବ, ଆଉ ଏଇ ଯେଉଁ କ'ଣ ସେଟା କୁହନ୍ତି ରୋପୱେ ସେଟା ବି ଚାଲିବ। ଆଉ ଏଠି ବି ତାଙ୍କର ପ୍ଲାନ୍ ଅଛି ରୋପୱେ ପାହାଡ଼ ଟୁ ପାହାଡ଼ ଜଏନ୍ କରିବେ। ତାହେଲେ ଟୁରିଜିମ୍ ସେକ୍ଟର ଆଉ ହସ୍ପିଟାଲିଟି ବିଜନେସଟା ଏଠି ଗ୍ରୋ ରହିବ, ଗ୍ରୋଥ୍ ହେବ। ଆଉ ଏଇଟା ଗୋଟେ ଭଲ ଅପରଚୁନିଟି ଆମ ପାଇଁ ବି ଆଉ ଗଭର୍ଣ୍ଣମେଣ୍ଟର ବି ଭଲ ଷ୍ଟେପ୍ ଏଇଟା।